ପ୍ରଥମ ପ୍ରଶ୍ନ, ଅନ୍ତର୍ଜାତୀୟ ବିଶ୍ୱ ପୃଥିବୀ ଦିବସ କେବେ ପାଳନ କରାଯାଏ? ଉତ୍ତର ଅପସନ୍ ଡି 22 ଏପ୍ରିଲ। ପରବର୍ତ୍ତୀ ପ୍ରଶ୍ନ, 8 ମଇ କିପରି ପାଳନ କରାଯାଏ? ଉତ୍ତର ଅପସନ୍ ଡି ବିଶ୍ୱ ରେଡ୍ କ୍ରସ୍ ଦିବସ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଅନ୍ତର୍ଜାତୀୟ ସୂର୍ଯ୍ୟ ଦିବସ କେଉଁ ଦିନ ପାଳନ କରାଯାଏ? ଉତ୍ତର ଅପସନ୍ ବି 3 ମଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଭାଲେଣ୍ଟାଇନ୍ ଡେ ସମଗ୍ର ବିଶ୍ୱରେ ପାଳନ କରାଯାଏ? ଉତ୍ତର ଅପସନ୍ ଏ 14 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ତମାଖୁ ନିଷେଧ ଦିବସ କେବେ ପାଳନ କରାଯାଏ? ଉତ୍ତର ଅପସନ୍ ବି 31 ମଇ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜଳ ସଂରକ୍ଷଣ ଦିବସ କେବେ ପାଳନ କରାଯାଏ? ଉତ୍ତର ଅପସନ୍ ବି 22 ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ୟୁନେସ୍କୋ କେଉଁ ତାରିଖକୁ ବିଶ୍ୱ ଶିକ୍ଷକ ଦିବସ ଭାବରେ ଘୋଷଣା କରିଛି? ଉତ୍ତର ଅପସନ୍ ବି 5 ଅକ୍ଟୋବର। ପରବର୍ତ୍ତୀ ପ୍ରଶ୍ନ, 2 ଅକ୍ଟୋବର ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି କେଉଁଠାରେ ନିଆଯାଇଥିଲା? ଉତ୍ତର ଅପସନ୍ ବି ସତ୍ୟାଗ୍ରହ ଶତାବ୍ଦୀ ସମ୍ମିଳନୀ। ପରବର୍ତ୍ତୀ ପ୍ରଶ୍ନ, 19 ନଭେମ୍ବର ନିମ୍ନଲିଖିତ ଦିନଗୁଡ଼ିକ ମଧ୍ୟରୁ କେଉଁ ଦିନ ଭାବରେ ପାଳନ କରାଯାଏ? ଉତ୍ତର ଅପସନ୍ ସି ବିଶ୍ୱ ଶୌଚାଳୟ ଦିବସ। ଆଜିର ଶେଷ ପ୍ରଶ୍ନ, ଅନ୍ତର୍ଜାତୀୟ ଟାଇଗର ଦିବସ କେବେ ପାଳନ କରାଯାଏ? ଉତ୍ତର ଅପସନ୍ ବି 29 ଜୁଲାଇରେ।